ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଆମେ ସମସ୍ତେ ଯାଉଛୁ ଗାଡ଼ି ପୂଜା ପାଇଁ ତାରିଣୀ। ତ ଭାବିଲି ନୂଆ ବ୍ଲଗ୍ଟା ଆଜିଠୁ ହିଁ ଷ୍ଟାର୍ଟ କରିବି। ବହୁତ ସାରା ଜିନିଷ ମୁଁ ମିସ୍ କରିଦେଇଛି କିଛି, ମାନେ ତା ଭିତରେ ବାହାଘର ସରିଗଲାଣି, କେତେ ସାରା ଜିନିଷ ସବୁ ପଳେଇଲାଣି, କିନ୍ତୁ ମୋ ୟୁଟ୍ୟୁବରେ ମୁଁ କିଛି ବି ଛାଡ଼ିନି। ଭାବୁଛି ୟା ପରେ ପରେ କିଛିଟା କିଛି କିଛି ପାର୍ଟ ମୁଁ ଆଡ଼୍ କରିବି, ଯାହା ସବୁ ମୋ ପାଖରେ ଅଛି। ତ ଏଇ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମୁଁ ଭିଡ଼ିଓରେ କିଛି କିଛି ଟାଇମ୍ ଛାଡ଼ିକି ସର୍ଟସ୍ ଅପଲୋଡ଼ କରୁଥିଲି, କାହିଁକିନା ଟଚ୍ ରହିବା ନିହାତି ଭାବରେ ଦରକାର। ଆଉ ବ୍ଲଗ୍ ତ ମୁଁ ସେ ବ୍ୟସ୍ତ ଭିତରେ, ଯେଉଁ ବାହାଘର ହେଲା ତା ଭିତରେ ମୁଁ ଆଉ ବ୍ଲଗ୍ କିଛି ରେକର୍ଡ଼ ହିଁ କରିନି। ଯାହା ଯାହା କ୍ଲିପ୍ ଅଛି ଆପଣମାନଙ୍କ ପାଖରେ ନିହାତି ଭାବରେ ଯାଇ ପହଞ୍ଚିବ। ଆଉ ଦେଖନ୍ତୁ, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ।
ଖାଇକି ଆସିବ। ତମେ କ'ଣ ଖାଇଛ କି? ଛତୁଆ ଆଉ ଅଛି? ଆଁ, ଆସୁନ। ଆମେ ଖାଇବୁ କେମିତି? ଆସ ଆସ।
ଆସ ଆସ, ତେଲ ଜିନିଷ ମୁଁ ଖାଇବିନି।
ମତେ ଇଚ୍ଛା ହଉନି, ମୋ ପେଟ କାଟିଲାଣି।
ମୁଁ ଏରା ଖାଇବିନି ହେଲା।
ଆସ, ଖାଇଦବ। ବେଶୀ ବାନ୍ତି ଦେଖେଇବ ସତରେ। ଟିକେ ଖାଇଦେଲେ ବାନ୍ତି ଲାଗିବନି।
ତମେ
ଆସ ଆସ। ସେ ଛୁଆଟି ତାର ଛତୁଆ ଖାଇକି ଆଇছে। ଖାଇବେ।
ଏବେ ଜଷ୍ଟ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଜାଣିପାରୁଥିବେ ତା ଲୋକେସନ୍, ମନ୍ଦିରର ମାନେ ସେ ଭାଇବଟା ଆସିଗଲାଣି। ଚାରିଆଡ଼େ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ମାନେ ମାଆଙ୍କ ଜାଗା, ଅବଭିୟସଲି ସବୁ ଜିନିଷ ଭଲ ହିଁ ଲାଗିବ। ବହୁତ ଭଲ ଭାଇବ୍ ଥିଲା। ଆଉ ଖରା ଏତେ ଜୋରେ, ମୁଣ୍ଡ ଖରାପ ଖରା ପୁରା। ଆମେ ପହଞ୍ଚିଲା ବେଳକୁ ପାଖାପାଖି ହେଇଯାଇଥିଲା 11:30 ପାଖାପାଖି, ସରି, 10:30 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ ମନ୍ଦିରର ମାନେ ଏଣ୍ଟ୍ରି ଗେଟ୍। ଆମେ ଫାଷ୍ଟ ଯିବୁ, ଗାଡ଼ି ପୂଜା ସାରିଦେବୁ, ତାପରେ ଆସିବୁ ଠାକୁରଙ୍କୁ ଦର୍ଶନ ପାଇଁ। ତ ଚାଲନ୍ତୁ, ଗାଡ଼ି ସେପଟେ ପୁରା ଗୋଟେ ଲାଷ୍ଟ ଏଣ୍ଡରେ। ଯେଉଁମାନେ ତ ପୂଜା କରିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ଜଷ୍ଟ ନଲେଜ ପାଇଁ କହିଦେଉଛି କି ସେ ପୁରା ମନ୍ଦିର କ'ଣ ସେ ପୁରା ସାଇଡ଼୍ ଆଡ଼େ ଗୋଟେ ଗଳି ପରିକା କରିଛନ୍ତି, ତା ଭିତରେ ଗାଡ଼ି ନେଇକି ସେପଟେ ପୂଜା ହେଉଛି। ଆପଣମାନେ ଦେଖିପାରିବେ ଏବେ କେମିତି କ'ଣ ପୂଜା ହେଉଛି। କିଛି ନଲେଜ ପାଇଗଲେ ଯେଉଁମାନେ ନୂଆ କି ଯିବେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଠି ଜଷ୍ଟ ଆମେ ଗାଡ଼ିରୁ ଓହ୍ଲେଇଲୁ, ସେମାନେ ତାଙ୍କର ଗଲେ ପୂଜା ପାଇଁ। ମୋ ନଣନ୍ଦଙ୍କ ପୁରା ବାନ୍ତି ପାଇଁ ସେ ପୁରା ମାନେ ତାଙ୍କ ଅବସ୍ଥା ପୁରା ଖରାପ। ଆଉ
ଚପଲ ଖୋଲିଦବା। ଗାଡ଼ି ଚିହ୍ନି ପାରୁଛ ନା? ଧୋଇଥିଲ ପା, ନା ଆଉ ଥରେ ଧୁଅନ୍ତି? ହାଁ।
ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓରେ କି ମନ୍ଦିର ସାଇଡ଼୍ରେ ଗୋଟେ ଜାଗାରେ ମାନେ ଗାଡ଼ି ପୂଜା ହେଉଛି। ଏଇଟା ହେଉଛି ସେଇ ଜାଗା ଯେଉଁଠି ମାଆଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ ଅଛି। ଆଉ ନନା 2 ଜଣ ଅଛନ୍ତି, ଆପଣମାନେ ଯାଇକି ଟିକେଟ୍ କରିବେ। ତାପରେ ସିଏ ଆସିକି ସେ ଗାଡ଼ି ଖରା ହେଉଛି ନା, ସମସ୍ତଙ୍କ ଗାଡ଼ି ପାଖକୁ ଯାଇକି ଆଉ ପୂଜା କରିପାରୁନାହାନ୍ତି। ତ ସିଏ କହିଲେ କି ଆଉ ସମସ୍ତେ 8-10 ଜଣ ଏକାଥରେ ନେଇ ଆସ, ଏକାଥରେ ସମସ୍ତଙ୍କର ଯାହା ବି ବିଧି ସେ ସେଇଠି କରୁଛନ୍ତି, ଜଣେ ଜଣିକି ଦେଉଛନ୍ତି। ଏଇଠି ମୋ ହଜବେଣ୍ଡ ଏବେ ଆଣିଲେ, ସେଟା ଗାଡ଼ିରେ ଭିଡ଼ା ହେବ। ଆଉ ଲେମ୍ବୁ ପୂଜା ସବୁ ଯାହା ଯେମିତି ତାର ବିଧି ସେ ସେଇଠି ବସିକି କରିଦେଉଛନ୍ତି। ଆଉ ଜଣେ ନନା ଅଛନ୍ତି, ସେ ସେଇ ଗାଡ଼ି ପାଖରେ ରହିକି ଯାହା ଯାହା ମାନେ କ'ଣ ସେ କରିବା କଥା ସେ କରିବେ। ଆପଣମାନେ ଭିଡ଼ିଓରେ ମାନେ ରହିଲେ ଜାଣିପାରିବେ କେମିତି କ'ଣ ପ୍ରୋସେସ୍ ତାର। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
2 2 4 2 6 2 8 9 ଜଣ, 9 ଜଣ ଠିଆ ହେଇଯାଅ। ଦେଖ ନଡ଼ିଆ ଦେଖ। ମା ରାଞ୍ଜବର୍ଣ୍ଣା ମା ଦେଖ। ଓମ ଧର୍ମ ଦେଖ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗಂ ଫଳ ପ୍ରାପ୍ତ ନିମିତ୍ତାର୍ଥଂ ତାଦିବି ଦେବଂ ସଫଳ ଖାତ ପ୍ରାପ୍ତଂ ପୂର୍ବକ ଦେବ ଶର୍ମା ଅର୍ଜିତ ଦେବ ଶର୍ମା
ଅରିଜିତ ରାଉତ। ପାଖରେ ଖରା ହଉଛି ନା।
ନବର୍ଣ୍ଣାମା ମା ଓମ ସମନାୟ
କପଡ଼ା ରଖ, କପଡ଼ା ରଖ ସେଠି।
ଅଛି ଅଛି କୋଉଟା ହେଲା ତାଙ୍କର
କପଡ଼ା ରଖ, ସିନ୍ଦୁର ଉପରେ ପାଣି ଟିକେ ଦିଅ। ବାନ୍ଧ, ବାନ୍ଧ, ସାଇଡରେ କପଡ଼ା, ମିରର ବାନ୍ଧ। ନିଅ କପଡ଼ା ଗୋଟେ, ମିରର ଗୋଟେ ଗୋଟେ ବାନ୍ଧ। ଏ ମିରର ଗୋଟେ, ସେ ମିରର ଗୋଟେ।
ପୁଅ ଆୟୁଷ ଗୋଟେ ଭିଡ଼ି ଦିଅ। ସେ କପଡ଼ା ଗୋଟେ ନେଇଯା, ସେ କପଡ଼ା। ହଁ, ସେଟା ନେଇ ମିରରରେ ଗୋଟେ ଭିଡ଼ି ଦିଅ, ଏଇ ଏପଟ ମିରର ଭିଡ଼ି ଦିଅ।
ମିରର ଖୋଲିଦିଅ। ଗୋଟେ ଫଟୋ ଗୋଟେ ମା ଆଣିବ, ତାରିଣୀ ଫଟୋ। ହଁ।
ଆଜ୍ଞା।
ନା, ଅଛି ଅଛି ତମର ଅଛି ମା।
ହଁ, ଅଛନ୍। ହଁ।
ଫଟୋ ଅଛି।
ଓହୋ।
ଭକ୍ତ ଥିବେ ପାଖରେ ପୂଜା କରିକି ହଁ ସେ ଉପରେ
ନିଅ ନିଅ, ଆୟୁଷ ନିଅ, ନେଇଯା।
ସେ ତ ଖାଇବନି, ଟିପିପାରିବ।
ହଁ, ନେଇଯା।
ହଁ, ଆଉ କିଏ ବାକି ରହିଲ? ସରିଗଲା।
ହୁଁ।
ଓମ୍ ଜ୍ଞାନଦନ୍ତಂ ତଦସପ୍ତಂ ଓମ୍ ରତ୍ନ ପବିତମାସନ ସ୍ନାନିନ୍ଦ ଦିବ୍ୟବର ଦେଇକି ନମସ୍କାର କର।
ଆମର ଆଉ କାହିଁ ଲେମ୍ବୁ କାହିଁ ଗାଡ଼ିରେ କାଢିବା ପାଇଁ? ସବୁ ବାବା ରେଡି ଅଛି।
ମାଳ ଦିଆହେଇଛି। ମାଳ।
ସବୁ କିଛି ଅସୁବିଧା ନାହିଁ।
ମାଳ ମାନେ ଆଗେ ଲଗେଇବାକୁ।
ତମର ଲେମ୍ବୁ ଚାରିଟା ଚକରେ ଦବ, ଗାଡ଼ିକି ଜୁହାର କରିବ, ଦେଇକି ଗାଡ଼ି ସେପଟକୁ ବଢ଼େଇ ଦବ। ଦିଅ ପଇସା ଦିଅ।
ଦେଲି ବା।
ନାଇଁ, ଡେରି ନାହିଁ, ମତେ ଠିଆ କର ନାଇଁ, ଗୋଡ଼ ତାତି ଯାଉଛି। ଦିଅ ଗୋଟେ ଖର୍ଚ୍ଚ ଦିଅ।
ଡେଲି ବା ଏଠି 100।
100।
ଫାଇନାଲି ଏବେ ଗାଡ଼ି ପୂଜା ସରିଗଲା। ଆଉ ପୂଜା ସରୁ ସରୁ ଆମକୁ 11:30 ଟାଇମ୍ ବାଜିଗଲା। ଏବେ ମାନେ ପାଦର ଅବସ୍ଥା ଆଉ କିଛି ନଥାଏ ସେତେବେଳକୁ ଚାଲିକି, କାରଣ ଏତେ ଜୋରେ ଖରା ହେଉଥାଏ। ଆଉ ପୂଜାରେ ତ ମାନେ କିଛି ଚପଲ ପିନ୍ଧିକି କରିହେବନି ନା, ଖାଲି ପାଦରେ ଏପଟ ସେପଟ ହେଲା ବେଳକୁ ପାଦର ଅବସ୍ଥା ପୁରା ଖରାପ। ଆଉ ଏବେ ଯିବା ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ସିଏ ତାଙ୍କର ଗାଡ଼ି ପଛରେ ନେଇକି ଆସିବେ, ଆମେ ଚାଲିକି ସେପଟେ ଯାଉଛୁ, ଅଳ୍ପ ବାଟ ତ। ଆଉ ଚାଲନ୍ତୁ ମନ୍ଦିର। ଦର୍ଶନ ସରିଲା ପରେ ମୁଁ ମନ୍ଦିରର ଭିୟୁଟା ମାନେ ରେକର୍ଡ଼ କରୁଛି, କାରଣ ଫୋନ୍ ଆଲାଉ ନଥିଲା। ଆସିଲା ପରେ ମୁଁ ଏଇଟା ସବୁ କରୁଛି। ଆଉ ଆଜି ପାର୍ଟ 1ଟା ମୁଁ ଅପଲୋଡ଼ କରିବି। ନେକ୍ସଟରେ ଆମେ ଯେଉଁ ଅଲଗା ଅଲଗା ଯେଉଁ ସବୁ ଜାଗା ଯାଇଥିଲୁ ତାର ଭିଡ଼ିଓଟା ଅପଲୋଡ଼ କରିବି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି, ମାନେ ଟୋଟାଲି କହିଲା ବେଳକୁ ହାଫ୍ ଆନ୍ ଆୱାର ଲାଗିଯିବ ଦିନ ସାରାର ଭିଡ଼ିଓ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ।
ହଁ।
କିଲେ ଆଇସ୍କ୍ରିମ୍ ଖାଉନ?
କଣ କହିଲ?
ଆଉ ଯୋଉ ଇଏଟା ନଡ଼ିଆ ଇଏଟା।
ନଡ଼ିଆ।
କାଲି ଆମର ମନା କରିଛନ୍ତି କରିବା ପାଇଁ।
ନଡ଼ିଆ କଣ? ନଡ଼ିଆ ରାନ୍ଧିଲା ପରେ
30 ତାରିଖ କ୍ଲୋଜ୍ କରିବନି ମନା କଲେ, ନହେଲେ
ଆଉ କଣ?